ଏଇ ଗଛ ଏଇଠି ମାନେ ମାନସିକ ରଖନ୍ତି, ବାନ୍ଧନ୍ତି, କୁହନ୍ତି କି ତ ସତ ହୁଏ ବୋଲିକି। ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସିଥିଲେ। Hello guys, welcome back to my YouTube channel. ଆଜି ମୁଁ ଆସିଛି ବିରଜା ମନ୍ଦିର। ଦେଖିପାରୁଥିବେ ବିରଜା ମନ୍ଦିର। ମୁଁ ଆଗରୁ ବି ଆସିଥିଲି, କିନ୍ତୁ ଆଗରୁ ଏଭଳିଆ କିଛି ସଜାସଜି ହେଇନି। ତ ରିସେଣ୍ଟଲି ଏଇ କିଛି ଦିନ ତଳେ ଆମର ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଆସିଥିଲେ, ତ ସେଥିପାଇଁ ଏଇଭଳିଆ ପୁରା ସଜାସଜି ବହୁତ ସୁନ୍ଦର ଭାବରେ ହେଇଛି। ତ ମୋର ବି ଆଜି ଆସିବାର ନଥିଲା ବିରଜା ମନ୍ଦିର। ତ ନନାଙ୍କର ଯେଉଁ ନନା ମୋର ଆସିଛନ୍ତି, ବଡ଼ ଭାଇ ଯିଏ ଆମର ଆସିଛନ୍ତି, ତାଙ୍କର ଟିକେ ଦେହ ଖରାପ ଥିଲା। ବ୍ଲଡ଼ ଟେଷ୍ଟ କରିବା ପାଇଁ ଆମେ ଆସିଥିଲୁ, ଯାଜପୁର ମେଡ଼ିକାଲ ଆସିଥିଲୁ। ତ ସେଥିପାଇଁ ଆସିଥିଲୁ। ତ ସେଠି ବ୍ଲଡ଼ ଟେଷ୍ଟ ହେଇପାରିଲାନି, 1 ବାଜିଗଲା। ତ ଗୋଟେ ଡକ୍ଟର ପଳେଇଲେ। ତ କାଲି ଆମେ ଆସିଲୁ ବ୍ଲଡ଼ ଟେଷ୍ଟ କରିବା ପାଇଁ। ଆଜି ସେଥିପାଇଁ ବୁଲାବୁଲି କରିବା ପାଇଁ ଟିକେ ପଳାଇଲୁ। 3ଟାରେ ଗେଟ୍ ଖୋଲାଯିବ, ପହଡ଼ ପଡ଼ିଛି। ନନା ଲାଇନ୍ ଦେଲେ ନା କ'ଣ? ମୁଁ ଦେଖିଦିଏ। ହଉ, ବହୁତ ହିଁ ସୁନ୍ଦର ସଜା ହେଇଛି। ଜାଣିଥିବେ ତ, ଏଇଠି ବାହାର ହୁଏ, ଏପଟେ ଏପଟେ ବାହାର ହୁଏ। ସଜାସଜି ପୁରା ଖତରା ହେଇଛି ଜାଣିକି। ମାନେ ଏଗୁଡ଼ା ତ ସବୁ ମଉଳି ପଡ଼ିଲାଣି। ଯେଉଁଦିନ ମୁଁ ଆସିଛି 8-10 ଦିନ ପରେ ଜାଣିକି ରାଷ୍ଟ୍ରପତି ଆସିଥିଲେ, ସେଥିପାଇଁ ସଜାସଜି ହେଇଛି। ଏଇ ଫୁଲ ଗଛ ଆମେ ଆଗରୁ ବି ଆସିଥିଲୁ ଥରେ, ଧୋତି ପିନ୍ଧିକି ଆସିଥିଲୁ, ମାନେ ପଞ୍ଚକ ଟାଇମ୍ରେ ଆସିଥିଲୁ। ନନା ମା ଗୋଡ଼ ଧୋଉଛନ୍ତି। ଆମେ ଆସିଲୁଣି 1 1:30 ବେଳୁ। ଆମେ ଆସିକି ଟିକେ ପ୍ରସାଦ ଖାଇଲୁ। ପ୍ରସାଦ ଖାଇକି ଏବେ 2:30 3ଟା ହେଲାଣି। ଏବେ ଗେଟ୍ ଖୋଲିଯିବ, ଯାଇ ଦର୍ଶନ କରିବା। ଆଉ ଚାଲନ୍ତୁ, ଏବେ ଯିବା, ଦର୍ଶନ ଟିକେ କରିନେବା। ଫାଇନାଲି ମନ୍ଦିର ପହଡ଼ ଖୋଲିବା ଟାଇମ୍ ହେଇଗଲାଣି। ତ ନନା ଆଉ ମା ଗଲେ ସେଠିକି, ଲାଇନ୍ ଦେଲେ। ମୁଁ ଏଇଠି ଛାଇରେ ପାଣି ବୋତଲ ଆଉ ହେଲମେଟ୍ ଧରିକି ଠିଆ ହେଇଛି। ତ ଆଜି ଦିନଟା ଆମର ଯାଜପୁର ଟାଉନରେ ହିଁ ପଳେଇଲା। ଆମେ ଆସିଥିଲୁ, ମେଡ଼ିକାଲ ଆସିଥିଲୁ, 11:30ରେ ବାହାରିକି ଆସିଲୁ। ତ ସେଠି ରିପୋର୍ଟ ନେଇକି ଲାଇନ୍ ଦେଲୁ। ଲାଇନ୍ ଦେଲା ପରେ ସେଠି ଗଲା ପରେ 4 ଜଣ ଆଉ ଥିଲେ, ଡକ୍ଟର ବିଦାୟ ଦେଲୁ କି ତାଙ୍କର ଡିନର ଟାଇମ୍ ହେଇଗଲା, ତ ସେଥିପାଇଁ ସେ ବିଦାୟ ଦେଲେ। ପୁଣି ସେ କହିଲେ କି 2ଟା ପରେ ଆସ। ଆମେ 2ଟା ପରେ ଆଉ ଆଜି କାହିଁ ଆସିବୁ? ସେ ରିପୋର୍ଟ ବି ଆଜି ଦେଇପାରିବେନି, କହୁଛନ୍ତି 5ଟା ବେଳେ ଦେବେ ରିପୋର୍ଟ। ତ ଆଜି ରାତିରେ କାହିଁ ଆମେ ରହିବୁ? କାଲିକି ସେଥିପାଇଁ ପଳେଇ ଆସିବୁ। କାଲି ନନାର ମାର ଆସିବେ, ନେବେ ଆଉ ବ୍ଲଡ଼ ଟେଷ୍ଟ କରିକି ପଳେଇବେ। ଆଉ ଲାଇନ୍ରେ ଲୋକ ଆସ୍ତେ ଆସ୍ତେ ଆସିକି ଲାଇନ୍ରେ ରହିଗଲେ। ଏଇଠି ତମେ ରୁହ, ତମେ ରୁହ, ମୁଁ ଅଛି ଏଇଠି। ତ ଫାଇନାଲି ନନା ଆଉ ମା ଫାଷ୍ଟରେ ରହିଗଲେ, ଫାଷ୍ଟରେ ରହିଗଲେ। ଏଥିପାଇଁ ସବୁ ଆସ୍ତେ ଆସ୍ତେ ଭିତରକୁ ପଶିଲେ। ନନା ବି ଆସିଗଲେ, ମୁଁ ବି ଟିକେ ଯାଇ ଦର୍ଶନ କଲି।
ଗୋଟିଏ ଲାଇନ୍ କର, ଗୋଟିଏ ଲାଇନ୍, 10 ଲାଇନ୍ ନାହିଁ।
କ'ଣ କହିଲେ? ନେଲେ ଆମର ଭୋଗ ବି ହେଇଗଲା, କାହିଁକିନା ଆମର 1 ନମ୍ବର ଥିଲା, ସେଥିପାଇଁ ଆମର ଫାଷ୍ଟ ହେଇଗଲା ଭୋଗ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ କେତେ ଲାଇନ୍ ହେଇଗଲା। ଆମେ ଟିକେ ବୁଲାବୁଲି କରିଦେଇକି, ମା ଆସିଛି କେତେ ଦିନ ପରେ, କରିଦେଇକି ଯିମୁ। ଆଉ ମା ତ ଦେଖୁଛି କ'ଣ କେଜାଣି, ବହୁତ ଦିନ ପରେ ଆସିଛି ବିରଜା ମନ୍ଦିର। ମା ବାହାରକୁ ବି ଆସୁନଥିଲା ବହୁତ ଦିନ ହେଲା। ସେପଟରେ ବାହାଘର ପାଇଁ ସଜାସଜି ହେଇଛି। ମାନେ ଯାଜପୁରଟା ପୁରା ଡେଭଲପ୍, ମାନେ ବହୁତ ବଡ଼ ଭଲ ଆକାରରେ ଡେଭଲପ୍ ହେଉଛି। ଚାଲନ୍ତୁ ଦେଖିବା, ଏଇଭଳିଆ ବୁଲାବୁଲି କରିକି ପୁଣି ପଳେଇବା ଘରକୁ। ଆଉ 4ଟା ବାଜିଗଲାଣି। ଏଇ ଗଛ ଏଇଠି ମାନେ ମାନସିକ ରଖନ୍ତି, ବାନ୍ଧନ୍ତି, କୁହନ୍ତି କି ତ ସତ ହୁଏ ବୋଲିକି। କିଏ ଜାଣେ, ମୁଁ ବି ଜାଣିନି, ମୁଁ ବି କେବେ ବାନ୍ଧି ନାହିଁ।